ଆଇପିଏଲ୍ 2023 ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଚିନ୍ତା ବଢ଼ିଯାଇଛି। ଟିମ୍ର ଅଧିନାୟକ ଏମ୍ଏସ୍ ଧୋନି ଆହତ କାରଣରୁ ଏହି ମୁକାବିଲାରୁ ବାହାର ହୋଇପାରନ୍ତି। ଯଦି ଧୋନି ଏହି ମୁକାବିଲା ଖେଳି ନପାରନ୍ତି, ତେବେ କିଏ ସିଏସ୍କେର ଅଧିନାୟକ ହେବ ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚେନ୍ନାଇ ଏବଂ ଗୁଜରାଟ ମଧ୍ୟରେ ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମ ମ୍ୟାଚ୍ ଜିତିବା ସହ ଗୁଜରାଟ ଟାଇଟନ୍ସ ବିପକ୍ଷରେ ପରାଜୟ ଧାରା ଭାଙ୍ଗିବାକୁ ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ ପୂର୍ବରୁ ଏମ୍ଏସ୍ ଧୋନି ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଧୋନି ଅଭ୍ୟାସ ସେସନ ସମୟରେ ଆହତ ହୋଇଥିଲେ, ଯେଉଁ କାରଣରୁ ସେ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ପ୍ରାକ୍ଟିସ୍ ପାଇଁ ତ ଆସିଥିଲେ, କିନ୍ତୁ ସେ ବ୍ୟାଟିଂ କରିନଥିଲେ। ଏମିତିରେ ତାଙ୍କ ଖେଳିବାକୁ ନେଇ ସନ୍ଦେହ ଦେଖାଦେଇଛି। ଯଦି ଧୋନି ଏହି ମ୍ୟାଚ୍ ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ ବେନ୍ ଷ୍ଟୋକ୍ସ କିମ୍ବା ରବୀନ୍ଦ୍ର ଜାଡେଜା ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଏବଂ ଡେଭନ୍ କନୱେ ୱିକେଟ୍ କିପର ଭୂମିକା ନିଭାଇବେ। କିନ୍ତୁ ସିଏସ୍କେ ଟିମ୍ର ସିଇଓଙ୍କୁ ପୂରା ବିଶ୍ୱାସ କି ଧୋନି ପ୍ରଥମ ମୁକାବିଲା ଖେଳିବେ।